ବଛରକେ ୨ ବଛର ନାଇଁ, ୫ ବଛର ହେଲାନ ନାଇ ସରବାର ପୁଲିଆ କାମ। କୁଚିଣ୍ଡା ସହରେ ଥିବାର ଝୁଲେନ ପୋଲ ଲୁକଙ୍କର ଲାଇଫ ଲାଇନ ଥିଲା। ହେଲେ ଇହାଦେ ଲୁକଙ୍କର ଲାଗି କେତନି ଦୁଃଖ ଆନିଛେ ଇ ପୋଲ। ଇ ପୁଲିଆ କାମ ସରବା ସରବା ବଲି ନାଇଁ ସରବାର। ସିଆଡ଼େ ଯେ ରାଜଗାଙ୍ଗପୁରନେ ରେଲ ଓଭର ବ୍ରିଜ କାମ ନାଇଁ ସରି ପାରବାର। ୧୦୦ କୋଟି ଟଙ୍କାରେ ପ୍ରୋଜେକ୍ଟର ରେଟ୍ ପହଞ୍ଚିଲାନ। ଲୁକେ ହଇରାଣ ହେଲେ କାମ ନାଇଁ ସରବାର। ଦେଖୁନ୍ ଆମର ରିଆଲିଟି ଚେକ୍। ୫ ବଛର ହେଲା ନାଇଁ ସରି ପାରବାର କାମ। ଆଜ୍ଞା ହଁ, କୁଚିଣ୍ଡାରୁ ସମ୍ବଲପୁର ଆର୍ ଦେବଗଡ଼କେ ଜୁଡୁଥିବାର ଝୁଲେନ ପୋଲ ଭାଙ୍ଗି ଯାଇଥିଲା, ଯେନ୍ଥିଲାଗି ସହରର ଚମକ ଯିବାର ସାଙ୍ଗେ ରାସ୍ତାରେ ଯାଉଥିବାର ଲୋକ କେତନି ହଇରାଣ ହେଲେ। ସେନ୍ତା ମନ୍ଦିର ଛକର ବେପାରୀମାନେ ଭିଲ୍ ବନେ ନୁକସାନ ସହେଲେ। ଲୁକଙ୍କର ସମସ୍ୟାର ସମାଧାନ ଲାଗି ୧୪ କୋଟିରେ ନୂଆ ବ୍ରିଜ କାମ ମୂଲ ହେଲା। କାମ ସିନା ହେଲା, ଇହାଦେ ସେ କାମ ନାଇଁ ସରବାର। ଦିନେ ଯେନ୍ ପୁଲିଆ ଲାଇଫଲାଇନ ଥିଲା, ଆଜି ସେ ତାର କାମ ସ୍ଲୋ। ବେପାରୀମାନେ ନିଜର ବେପାର ଲାଗି ଚିନ୍ତା ନେ, ଲୋକମାନେ ଜାନା ଆନା ଲାଗି ଚିନ୍ତା ନେ। କେଭେ କାମ ସରବା ସେଟା ଜଣା ନାଇଁ ପଡ଼ବାର। ସେଆଡ଼େ ଲୋକାଲ ଏମଏଲଏ ତଥା ମନ୍ତ୍ରୀ କହିଛନ୍ ଦଶରା ଆଗରୁ କାମ ସରବା।
ଝୁଲେନ ପୁଲ ଭାଙ୍ଗବା ଦ୍ୱାରା ତ ଆମେ ତ ପୁରା ଅନ୍ଧକାରରେ ପଳେଇ ଯାଇଛୁ। ଆମର ତ ଦୋକାନ ପାତି ଏମିତି ହେଉଛି ଯେ ଏବେ ଅଛୁ କାଲି ପଳେଇବୁ ଉଠେଇ ଉଠାକି ଦୋକାନ। ଆଉ ବଜାର ମାର୍କେଟ ଯେତେ କ୍ଷଣ ତକ ଝୁଲେନ ପୁଲ ହେବନି, ମାର୍କେଟ ଖୋଲିବନି। ଟିକେ ପରିବେଶ ଏତେ ଦିନ ହେଇଗଲାଣି, ୫ ବର୍ଷ ହେଇଗଲାଣି ଭଙ୍ଗା ହେଇଛି। ଆଜି ବନିବ, କାଲି ବନିବ, ମାସ ବରଷ ବରଷ ପାଇଗଲାଣି।
ମନ୍ଦିର ଛକ ବ୍ୟବସାୟ ପୁରା ଠପ୍ ଚାଲିଛେ। ଅଧା ଦୋକାନ ଉଠିକିରି ପଳାଲେନ। ଆମେ ଅଛୁ କିଛି କିଛି ଆଜ୍ଞା, ପୁରା ମାନ୍ଦା ଚଲୁଛି। ଏ ଝୁଲଣପୁର ଭାଙ୍ଗି ଯିବାରୁ ଆଜ୍ଞା ୫ ବର୍ଷ ହେଲାନ ବିଲକୁଲ ଲୋକ ଆସୁନାହାନ୍ତି ଏପଟେ। ପୂର୍ବରୁ ଠିକ ଚଲୁଥିଲା ଆଜ୍ଞା, ହଁ, ଗାଡ଼ି ମଟର ଯାଉଥିଲା ସବୁ। ଏବେ ପୁରା ବନ୍ଦ ହେଇଯାଇଛି ୫ ବର୍ଷ ହେଲାଣି ଆଜ୍ଞା। ଆମେ ବହୁତ ଅସୁବିଧା ପାଉଛୁ।
କୁଚିଣ୍ଡା ଝୁଲେନ ପୋଲ ଉପରେ ଦୀର୍ଘ ଦିନର ଲୋକଙ୍କର ବ୍ୟବସ୍ଥା ଥିଲା। ଆଜି ବି ସେ ବ୍ୟବସ୍ଥାକୁ ସେମାନେ ମନେ ରଖିଛନ୍ତି। ଆଜିକାର ପରିସ୍ଥିତିରେ ଆମ ସରକାର ଆସିଲା ଭିତରେ ଯୋଉ କାମ ପ୍ରୋଗ୍ରେସ ଚାଲିଛି, ଲୋକମାନେ ବି ଅନୁଭବ କରିଛନ୍ତି। ଆମେ ଦଶହରା ଆଗରୁ ଏ ରାସ୍ତାକୁ ଆମେ ଷ୍ଟ୍ରେଙ୍ଗଥେନ କରି ଗାଡି ମଟର ଯିବ, ଲୋକ ପାଖରେ ଯାଇପାରିବେ, ସମସ୍ତେ ଯାଇପାରିବେ। ଏ ପ୍ରକାର ସୂଚନା ନେଇ ଏ କାର୍ଯ୍ୟକ୍ରମକୁ ଆଗକୁ ବଢାଯାଉଛି।
ସେନ୍ତା ଦେଖୁନ୍ ଇ ଓଭରବ୍ରିଜ କେ ୩୬ କୋଟିରୁ ଆସିକରି ୧୦୦ କୋଟିରେ ପହଞ୍ଚିଲାନ ପ୍ରୋଜେକ୍ଟର ରେଟ୍। ହେଲେ ଏବେ ତକ୍ ଟାଇମ୍ ସରିଥିଲେ ଭିଲ୍ କାମ ନୁହେଁ ସରେ। ଇ ଚିତ୍ର ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର। ସହରର ଲାଇଫଲାଇନ ହେଉଛେ ଇନର ରେଲ ଫାଟକ। ହେଲେ ବନେ ସମୟରେ ଫାଟକ ଘଣ୍ଟା ଘଣ୍ଟା ବନ୍ଦ ରହିସି, ଯେନ୍ଥିଲାଗି ଲୁକେ କେତନି ହଇରାଣ ହେସନ୍। ହେଥିର ସୁବିଧା ଲାଗି ଓଭରବ୍ରିଜ କାମ ମୂଲ ହେଲା। ହେଲେ ୨୦୨୬ ମେ ମାସେ କାମ ସରବାର କଥା, ଏବେ ତକ୍ କାମ ସରି ନାଇଁ ପାରି। ଓଭରବ୍ରିଜ ହେଇଗଲେ ଲୁକେ ଯେନ୍ ଅସୁବିଧାରେ ପଡୁଛନ୍ ସେଟା ନାଇଁ ହୁଏ। ଇ ବାବଦେ କଲେକ୍ଟର କହିଛନ୍ ନକ୍ସାରେ ଅସୁବିଧା ଥିଲା, ସମାଧାନ ହେଇଛେ, ଜଲ୍ଦି କାମ ତ୍ୱରାନ୍ୱିତ ହେବା।
ରେଗୁଲାର ବେସିସରେ ମୋ ଛୁଆମାନଙ୍କୁ ନେଇକି ମୁଁ ସ୍କୁଲ ଯିବା ଆସିବା କରୁଛି। ମ୍ୟାକ୍ସିମମ୍ ଟାଇମ୍ ଏ ଫାଟକଟା ବନ୍ଦ ରହେ। ଆମକୁ କଣ୍ଟିନ୍ୟୁଅସ୍ ଦିନକରେ କମ ସେ କମ 3 ଥର 4 ଥର ମାର୍କେଟରେ କାମ ପଡୁଛି, କାହିଁକି କି ଲୋକାଲ ମାର୍କେଟ ତ ସେପଟେ ଅଛି ଆଉ ଆମେ ଏପଟର ରେସିଡେନ୍ସରେ ରହୁଛୁ। ଲେକିନ ରେଗୁଲାର ଏ ଫାଟକ ବନ୍ଦ ରହେ। 2ଟା 2:30 ବେଳେ ମ୍ୟାକ୍ସିମମ୍ ସ୍କୁଲ ଛୁଟି ଟାଇମରେ ଓସିଏଲ ମାଲଗାଡ଼ିଟା ପାର ହବ। ମର୍ଣ୍ଣିଂରେ ଟାଇମରେ ସେମିତି 4ଟା 5ଟା ମାଲଗାଡ଼ି ପାର ହେବେ।
ଯିବା ଆସିବା ବୋଲେ ଏଠି ଦେଖନ୍ତୁ, ଏଇଟା ମେନ୍ ଗେଟ୍, ଏଟା ଗୋଟେ ପ୍ରକାର ରାଜଗାଙ୍ଗପୁରର ଏଣ୍ଟ୍ରାନ୍ସ। ସବୁ ଅଫିସ ପତ୍ର ସେ ଏଣ୍ଟ୍ରାନ୍ସ ଦେଇକି ଯିବା ଆସିବା, ଏଇ ଗେଟ୍ ଦେଇକି। ପ୍ରତ୍ୟେକ ଦିନ ଯିବା ଆସିବା ସମୟରେ ଅଧଘଣ୍ଟା ଲେଖା ଅଟକିବାକୁ ପଡେ। ଏଠି ଛିଡା ହେବାକୁ ଖରା ବର୍ଷା ପାଇଁ କିଛି ସେଡ୍ ନାହିଁ। ଯୋଉ ଦୁଃଖରେ ପବ୍ଲିକ ହଇରାଣ ହେଉଛନ୍ତି, ତାର ପାଇଁ ପ୍ରଶାସନର ବି କିଛି ବ୍ୟବସ୍ଥା ନାହିଁ।
जो ଆରଓବି କନଷ୍ଟ୍ରକ୍ସନ ଚାଲିଛି, ସେଟା ଏବେ ମୁଁ ଆଜି ରିଭ୍ୟୁ କରିଛି। ସେଟା ଆକ୍ଚୁଆଲି ତାର ଯେତିକି ପିୟର ଷ୍ଟ୍ରକ୍ଚର ହବ ହେଇଯାଇଛି। କେବଳ ଚାରିଟା ଯୋଉ ଥିଲା, ଯୋଉଥିରେ ଡିଜାଇନ ଇସ୍ୟୁଜ ଥିଲା, ସେଟା ବି ଡିଜାଇନ ଆପ୍ରୁଭ୍ ହେଇଯାଇଛି। ଖୁବ୍ ଶୀଘ୍ର ଆମେ ତାର ଫାଉଣ୍ଡେସନ କରିକି ଆମେ ଆଶା କରୁଛୁ ନେକ୍ସଟ ଇଭେନ୍ ଇନିସିଆଲି ବି ଯୋଉଟା ସ୍ଲୋ ଥିଲା, ଇନିସିଆଲି ବି ସେ ରାଫ୍ଟର ପକେଇକି ତାର ମାନେ ରୋଡ କନଷ୍ଟ୍ରକ୍ସନ ଷ୍ଟାର୍ଟ ହେଲାଣି। 4-5 ମନ୍ଥସ୍ ଆମେ ସେଟାକୁ କମ୍ପ୍ଲିଟ୍ କରୁ।
କୁଚିଣ୍ଡାନୁ ଦେବେନ୍ଦ୍ର ବେହେରା, ରାଜଗାଙ୍ଗପୁରନୁ ବିଶ୍ୱକେତନ ରାୟ, ଓଟିଭି।